Good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏବେ ମୁଁ କିଚେନ୍କୁ ପଳେଇ ଆସିଛି। ମୁଁ ଡାଇରେକ୍ଟ ଲଞ୍ଚରୁ ହିଁ ଷ୍ଟାର୍ଟ କରୁଛି ମୋ ବ୍ଲଗ୍ଟି, କାରଣ ମୋତେ ଜଲ୍ଦି ଲଞ୍ଚ ପ୍ରିପେୟାର କରିକି ତାପରେ ପୁଣି ମୋ ଝିଅର ଆନୁଆଲ୍ ଫଙ୍କସନ୍ ଅଛି, ସେଠିକି ବି ଯିବାର ଅଛି। ଆମେମାନେ ଯିବୁ ତିନି ଜଣ ଯାକ, ବାପା ମା ଛୁଆ। ତ ଆଜି ନନଭେଜ୍ ଡେ, ତ ନନଭେଜ୍ ଆସିଛି, ନନଭେଜ୍ରେ ଚିକେନ୍। ତ ଏଠି ମୁଁ ଚିକେନ୍ ପ୍ରଥମେ ମ୍ୟାରିନେଟ୍ କରି ନେଉଛି। ଭଲ ଭାବରେ ଧୁଆଧୁଇ କରିକି ଚିକେନରେ ଲୁଣ, ହଳଦୀ ଗୁଣ୍ଡ ଆଉ ଦହି ଆଡ଼୍ କରି ନେଉଛି। ମୁଁ ସବୁବେଳେ ଚିକେନଟି ମ୍ୟାରିନେଟ୍ କଲାବେଳେ ଦହି ଆଡ଼୍ କରିନିଏ। ସେଥିରେ ଅଦା ରସୁଣ ପେଷ୍ଟ ବି ଆଡ଼୍ କରିନେଲେ ହେବ। ମୁଁ କିନ୍ତୁ ଅଦା ରସୁଣ ପେଷ୍ଟ ପକାଏନି, ଡାଇରେକ୍ଟ କଷିଲା ବେଳେ ହିଁ ପକାଏ। ତ ଚିକେନ୍ ମ୍ୟାରିନେଟ୍ ହେଇଗଲା। ଏପଟେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ କିଛି ତେଲ ନେଇଯାଇଛି। ଆଳୁ କାଟିକି ଭଲସେ ଧୋଇକି ରଖିଥିଲି, ତ ରଖିଦେଇଛି। ପ୍ରଥମେ ଆଳୁକୁ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଆଳୁଟି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି କଲର୍। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲା ପରେ ତାକୁ ମୁଁ ପ୍ଲେଟ୍ରେ ଖୋଲି ନେବି। ଖୋଲି ସାରିଲା ପରେ ସେଇ କଡ଼େଇରେ ଟିକେ ଚିନି ପକାଇବି, କାରଣ ଚିନି ପକାଇଲେ ନା ପିଆଜର କଲର୍ଟା ବହୁତ ଭଲ ହୁଏ। ଚିନି ଦେଖନ୍ତୁ, ଭଲ ଭାବରେ ପୁରା ରେଡ଼୍ ରେଡ଼୍ କଲର୍ ହେଇକି ଉପରକୁ ଫୁଟି ଫୁଟି ଆସିଥିଲା। ତାପରେ ମୁଁ ତେଜପତ୍ର ଦୁଇଟା ପକାଇ ନେଲି। ପିଆଜ କାଟିକି ରଖିଥିଲି, ପିଆଜ ବି ଭଲସେ ପକାଇ ନେଲି। କାଟିକି ରଖିଥିଲି, ତାକୁ ପକାଇ ନେଲି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଦେଖନ୍ତୁ ପକାଇ ସାରିଲିଣି। 2 ସ୍ପୁନ୍ ଅଦା ରସୁଣ, ଆମେ ଯେଉଁ ନର୍ମାଲ୍ ସ୍ପୁନ୍ ଘରେ ଅଛି, ସେଇ ସ୍ପୁନ୍ରେ 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ମୁଁ ପକାଇଛି ହାଫ୍ କିଲୋ, ହାଫ୍ କେଜି ଚିକେନ୍ ପାଇଁ। ତ ପିଆଜ ସହିତ ଅଦା ରସୁଣ ପେଷ୍ଟ ଭଲ ଭାବରେ କଷି ନେବା। ଦେଖନ୍ତୁ, କଷି ହେଇଗଲାଣି ଏପଟେ। ତାପରେ ମୁଁ ହଳଦୀ ଗୁଣ୍ଡ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇ ନେଉଛି। ମୁଁ ତ ଲଙ୍କା ଗୁଣ୍ଡ ଆମେ କେହି ଖାଉନା, ତ ଲଙ୍କା ତ ସେଥିପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ହିଁ ପକାଇ ନେଲି। ଭଲ ଭାବରେ ଟିକେ କଷି ସାରିଲା ପରେ ଚିକେନ୍ ମ୍ୟାରିନେଟ୍ କରି ରଖିଥିଲି, ତ ତାକୁ ଆଡ଼୍ କରି ନେଉଛି। ଚିକେନଟି 50% ଏପଟେ ଦେଖନ୍ତୁ ସିଝି ଆସିଲାଣି। ତ ଆଳୁକୁ ମୁଁ ଭାବିଲି ଆଡ଼୍ କରିନିଏ। ଆଳୁଟା ବି ଭଲ ଭାବରେ ସେଇ ମସଲାରେ ଟିକେ କଷି ହେଇଯିବ ଆଉ ସିଝି ବି ଯିବ। ଯେହେତୁ ଆମେ ଫ୍ରାଏ କରି ରଖିଛୁ ନା, ଆଳୁଟା ଜଲ୍ଦି ସିଝିଯିବ। ତ ଢାଙ୍କି ଦେଇଥିଲି। ଢାଙ୍କି ସାରିଲା ପରେ ମୁଁ ତାପରେ ପାଣି, ଉଷୁମ ପାଣି ଟିକେ ଆଡ଼୍ କରି ନେଇଛି। ସେଇଟା ମୁଁ ଭିଡ଼ିଓ କରିପାରିଲିନି, କ୍ଷମା କରିବେ। ତ ଦେଖନ୍ତୁ, ମୋର ଚିକେନ୍ ତରକାରୀଟି ପୁରା ରେଡ଼ି ହେଇଗଲାଣି। ଆଉ ତାପରେ ମୁଁ ଧଣିଆ ପତ୍ର ପକାଇକି ତାକୁ ଭଲ ଭାବରେ ଗାର୍ନିସ୍ କରିନେଇଛି। ତ ଆମେ ଚାଲିଲୁ ଲଞ୍ଚ କରିବା ପାଇଁ। ଲଞ୍ଚ କରିସାରିଲା ପରେ ପୁଣି ଆପଣଙ୍କୁ ଆଉ ଗୋଟେ ଜାଗାର ଭିଡ଼ିଓ ମୁଁ ଦେଖେଇବି, ବ୍ଲଗ୍ ଦେଖେଇବି ଅଡ଼ିଟୋରିୟମର। ତ ଚାଲନ୍ତୁ, ଆମେ ଲଞ୍ଚ କରିସାରିଲା ପରେ ରେଡ଼ି ଫେଡ଼ି ହେଇକି ଅଡ଼ିଟୋରିୟମ୍ ପହଞ୍ଚି ଗଲୁଣି। ଅଡ଼ିଟୋରିୟମରେ ଫଙ୍କସନ୍ କିଛି ଆରମ୍ଭ ହେଇନି, ସବୁ ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି, ତାଙ୍କର ଚିଫ୍ ଗେଷ୍ଟ ଆସିନାହାନ୍ତି। ଚିଫ୍ ଗେଷ୍ଟ ଆସିସାରିଲା ପରେ ସ୍ପିଚ୍ ଦେବେ, ତାପରେ ଯାଇକି ଫଙ୍କସନ୍ ଆରମ୍ଭ ହେବ। ଝିଅର ଗୋଟେ ଡ୍ୟାନ୍ସ ଅଛି, ଦେଖିବା ଡ୍ୟାନ୍ସ କରୁଛି କି ନ କରୁଛି। ଆପଣମାନେ ବି ଦେଖନ୍ତୁ, ସେ କରିବ କି ନ କରିବ। ଷ୍ଟେଜ୍ରେ ଯାଇକି ଯଦି ଡରିଯିବ ତ ସରିଲା। ତ କହି ରଖୁଛି, ଏଇଟା ହେଉଛି କିଟ୍ର ଅଡ଼ିଟୋରିୟମ୍। ପଟିଆରେ ଯେଉଁ କିଟ୍ ୟୁନିଭର୍ସିଟି ଅଛି, ତ ତାରି କ୍ୟାମ୍ପସ୍ ଭିତରେ ଏଇଟା ଅଡ଼ିଟୋରିୟମଟା। ଏଇଠି ହଜବେଣ୍ଡ ବସିଛନ୍ତି ଆଉ ଝିଅ ପୁରା ରେଡ଼ି ହେଇକି ଆସିଛି ଡ୍ୟାନ୍ସ କରିବ ବୋଲି। ଯେହେତୁ ଶୀତ ଲାଗୁଥିଲା, ତ ତାକୁ ମୁଁ ଜ୍ୟାକେଟ୍ ପିନ୍ଧେଇ ଦେଇଥିଲି। ତ ଏଇଠି ତାଙ୍କ ପ୍ରିନ୍ସିପାଲ୍, ସିଏ କ'ଣ କଥା ହେଉଛନ୍ତି। ସେତେବେଳେ ତ ସେ ପୁରା ବିଜି ଥିଲେ, ଆମ ସହିତ ବି ସେ ବେଶୀ ଭଲସେ କଥା ହେଇପାରିଲେନି। ତାପରେ ଏପଟେ ଦେଖନ୍ତୁ, ଚିଫ୍ ଗେଷ୍ଟ ଆସିଗଲେଣି। ତାଙ୍କୁ ପିଲାମାନେ ନେଇକି ବୁକେ ଫୁକେ ସବୁ ଦେଉଛନ୍ତି। ତାପରେ ଆମର ଫଙ୍କସନ୍ଟି, ପିଲାର ଫଙ୍କସନ୍ ପିଲାମାନଙ୍କର ଷ୍ଟାର୍ଟ ହେବ।
Pradhan, second prize Sai Shreyams Das, and third Shreyanshi Das.
prize distribute କରିଦେଲେ, କାରଣ ଛୋଟ ଛୋଟ ପିଲା ନା, ତାଙ୍କ କ'ଣ ପ୍ରାଇଜ୍ ସେମାନେ ଯଦି ପଳେଇବେ, ଛୋଟ ପିଲାମାନେ ବସିବେ କରିବାକୁ। ତ ସେଥିପାଇଁ ଫାର୍ଷ୍ଟ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରିଦେଲେ। ଦେଖନ୍ତୁ, ମୋ ଝିଅ ବି ଯେମିତି ପହଞ୍ଚିଗଲାଣି, ତାର ବି ଥିଲା ପ୍ରାଇଜ୍, ସେ ଆଣିଲା। ସେ ଆଣି ସାରିଲା ପରେ ନା ପୁରା ଖୁସି ହେଇଗଲା, କହୁଛି, "ମାମା, ମୁଁ ପ୍ରାଇଜ୍ ଆଣିଲି", ଏମିତି କହୁଥିଲା।
Next we have the prize category, first by Gandhara Sahu, second Aniket Das Mahapatra, third Ashwi Mahapatra.
କିନ୍ତୁ ହୁଏ ନା, ପିଲାମାନଙ୍କର କିଛି ଆଚିଭମେଣ୍ଟରେ ବାପା ମାଆଙ୍କୁ ବହୁତ ପ୍ରାଉଡ଼ ଫିଲ୍ ହୁଏ। ତ ଏପଟେ ଦେଖନ୍ତୁ, ବଡ଼ ବଡ଼ ପିଲାମାନେ ମଧ୍ୟ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ତାଙ୍କର। ଏଇଠି ଦେଖନ୍ତୁ, ଫଙ୍କସନ୍ ଷ୍ଟାର୍ଟ ହେଇଯାଇଛି। ଫଙ୍କସନ୍ରେ ଫାର୍ଷ୍ଟ ସେମାନେ ଓଡ଼ିଶୀ ଡ୍ୟାନ୍ସ ରଖିଥିଲେ। ଓଡ଼ିଶୀ ଡ୍ୟାନ୍ସ ରଖିଥିଲେ, ସେମାନେ କରିଥିଲେ, ବହୁତ ଭଲ କରିଥିଲେ। ବହୁତ ଭଲ ସଙ୍ଗ୍ ବି ଚୁଜ୍ କରିଥିଲେ ଆଉ ବହୁତ ଭଲ ବି ସେମାନେ ଡ୍ୟାନ୍ସ କରିଥିଲେ। ବହୁତ ସୁନ୍ଦର ଲାଗୁଥିଲା ଦେଖିବାକୁ। ଓଡ଼ିଶୀ ଡ୍ୟାନ୍ସ ତ ଆମ ଓଡ଼ିଶାର ନା।
ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଟିଭିରେ ହଉ କି ଏବେ କି ରିଏଲ୍ରେ ହଉ, ବହୁତ ଭଲ ଲାଗେ ଦେଖିବା ପାଇଁ। ଆପଣମାନଙ୍କୁ କେମିତି ଲାଗେ? ଭଲ ଲାଗେ ନା ଖରାପ ଲାଗେ, କମେଣ୍ଟରେ ନିଶ୍ଚିତ କହିବେ। ଆଉ ମୋ ଝିଅର ବି ଡ୍ୟାନ୍ସ ଅଛି, ମୋ ଝିଅର ଡ୍ୟାନ୍ସ ଦେଖିବେ। ଝିଅ ଡ୍ୟାନ୍ସ କରୁଛି, ଚାଲନ୍ତୁ ଦେଖିବା ପ୍ରଥମେ ସେଇଟା। ଏଇଠି ଦେଖନ୍ତୁ, ଝିଅର ଡ୍ୟାନ୍ସ ଆରମ୍ଭ ହେଇଗଲାଣି। ତାଙ୍କ ମ୍ୟାମ୍ ଫ୍ରଣ୍ଟରେ ଏମିତି ଡ୍ୟାନ୍ସ କରୁଛନ୍ତି, କାଳେ ତାଙ୍କୁ ଦେଖିକି ଛୁଆମାନେ ଏମିତି ଡ୍ୟାନ୍ସ। ପ୍ଲେର ପିଲାମାନେ ନା, ସେମାନେ ତ ଏତେ ଇଏ କରିପାରିବେନି, କିନ୍ତୁ କେହି ଗୋଟେ ବି କରିଲେ ନାହିଁ ଡ୍ୟାନ୍ସ। ତାଙ୍କ ମ୍ୟାମ୍ କରିକି ଥକି ଥାକି ଗଲେ, କିନ୍ତୁ ସିଏ କିନ୍ତୁ କେହି ଛୁଆ ଗୋଟେ ଜଣେ ବି କେହି ନାଚିଲେନି ଠିକ୍ରେ। ଆମେ ଝିଅ ବହୁତ ସୁନ୍ଦର ଡ୍ୟାନ୍ସ କରୁଥିଲା ଘରେ ତାରି ସେଇ ସଙ୍ଗରେ, ନାନୀ ତେରି ମୋରନି ସଙ୍ଗରେ, ବଟ୍ ସେଠି ଯାଇକି ବୋଧେ ଡରିଗଲା କି କ'ଣ, ଏତେ ଅଡ଼ିଏନ୍ସକୁ ଦେଖିକି, ଏତେ ବଡ଼ ଅଡ଼ିଟୋରିୟମରେ ହୁଏତ ଡରିଗଲା କି କ'ଣ, ଟୋଟାଲି ବି ନାଚିଲାନି, ଜମା ଭଲ ଲାଗିଲାନି। ତାଙ୍କ ସ୍କୁଲରେ ବି ଟିଚର୍ ମାନେ କହିଥିଲେ ଭଲ ଡ୍ୟାନ୍ସ କରୁଛି, ଭଲ ଡ୍ୟାନ୍ସ କରିବ, କିନ୍ତୁ ସେ ପୁରା ଡରିଗଲା, ତ ଜମା ବି ଡ୍ୟାନ୍ସ କଲାନି, ଜମା ବି ଭଲ ଲାଗିଲାନି। ଆମେ କେତେ ଯାଇକି, ହଜବେଣ୍ଡ ବି ଯାଇକି ତାକୁ ଗୋଡ଼ ହାତ ହଲେଇଲେ ତାଙ୍କର, ସେ କାହିଁକି ଡ୍ୟାନ୍ସ କରିବ, ଜମା ବି କଲାନି। ସେ ଜଷ୍ଟ ଡ୍ୟାନ୍ସ କରି ଆସୁଛି, ଦେଖନ୍ତୁ ହଜବେଣ୍ଡ ଗଲେଣି, ତାର ଭିଡ଼ିଓ ରେକର୍ଡ଼ିଂ କରୁଥିଲେ ଡ୍ୟାନ୍ସ କରିବା ବୋଲି, କହୁଥିଲେ ଯେ ତୁ ବି ଏମିତି ନାଚେ। ସେ ଜମା ବି ନାଚିଲାନି। ଘରେ ବହୁତ ସୁନ୍ଦର ଡ୍ୟାନ୍ସ କରୁଥିଲା, ପୁରା ଆକୁରେଟ୍, ତାଙ୍କ ମ୍ୟାଡ଼ାମ୍ ଯେମିତି ଶିଖେଇଥିଲେ ସେମିତି ଆକୁରେଟ୍ କରୁଥିଲା, କିନ୍ତୁ ସେଠି ଯାଇକି ଜମା ବି ଷ୍ଟେଜ୍ରେ କଲାନି। ଏତେ ଲୋକଙ୍କୁ ଦେଖିକି ପୁରାପୁରି ଡରିଗଲା।
ନାଚ ନାଚ ନାଚ। ହଁ। ନାଚ ମାମା, ନାଚ ନାଚ। ନାଚ ଭଗବାନ।
ଗୀତ ଡ୍ୟାନ୍ସ ସରି ଆସିଥିଲା, ଏପଟେ ଗୀତ ସରିଗଲା, ଏପଟେ ବଡ଼ ପିଲାମାନେ ଆଉ ଗୋଟେ ପରଫର୍ମାନ୍ସ ଦେଉଛନ୍ତି।
ସରିଗଲା ଗୀତ।
ତ ତାପରେ ପରେ, ଏଇ ପରଫର୍ମାନ୍ସ ପରେ ପରେ ଆମେ ପଳେଇ ଆସିଲୁ ଘରକୁ। କିଛି ଗେଷ୍ଟ ଆସିବାର ଥିଲେ, ତ ସେଥିପାଇଁ ଆମେ ପଳେଇ ଆସିଲୁ।
जैसे आसमां में चांद, जमीन पे मैं, गौर से देखा तो कहीं पे मैं, सारी दुनिया की नजर है जिस पे, जब से ये तेरा वही हूँ मैं, जिसके नाम की जपती मैं, जिसको सब कहते दिल।
ଏଇଠି ଦେଖନ୍ତୁ, ତାଙ୍କର ଆର୍ଟ ଏକ୍ଜିବିସନ୍ର, ଆମ ଝିଅର ସ୍କୁଲରେ ଆର୍ଟ ଏକ୍ଜିବିସନ୍ର ସବୁ ଇଏ ଆର୍ଟ ଗୁଡ଼ାକ ଲଗା ହେଇଥିଲା। ତ ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ଏଇଟା କିଟ୍ ଅଡ଼ିଟୋରିୟମଟା, ଏଇଟା କିଟ୍ କଲେଜର ଅଡ଼ିଟୋରିୟମ୍ ରେ ତାଙ୍କ ଫଙ୍କସନ୍ ସବୁ ପ୍ରତିବର୍ଷ ହୁଏ। ତ ଆମେ ତ ଏଇ ବର୍ଷ ତାର ଆଡ଼ମିସନ୍ କରିଛୁ, ତ ଫାର୍ଷ୍ଟ ଟାଇମ୍ ଆମେ ଯାଇଥିଲୁ ଆଜ୍ ଏ ପ୍ୟାରେଣ୍ଟସ୍। ଆମର ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ, ତାର ବି ଫାର୍ଷ୍ଟ ଏକ୍ସପିରିଏନ୍ସ। ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଏଇଠି ମୁଁ ଶାଢ଼ୀ ପିନ୍ଧିକି ଯାଇଥିଲି। କହିବି ମୋ ଶାଢ଼ୀଟି କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ, କେମିତି ଲାଗୁଛି?
ନା।
ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। କମେଣ୍ଟରେ କହିବେ ଝିଅର ଡ୍ୟାନ୍ସ କେମିତି ଲାଗିଲା, ନାଚିଲା ତ ଯାହା ବି ହଉ କମେଣ୍ଟରେ କହିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।